ଭାରତୀୟ ଜନତା ପାର୍ଟି ପ୍ରଥମେ ସ୍ପଷ୍ଟ କରୁ, ତାଙ୍କର ନିର୍ବାଚନୀ ଇସ୍ତେହାରରେ କିମ୍ବା ତାଙ୍କ ନିର୍ବାଚନୀ ପ୍ରଚାରରେ ସେମାନେ କହିଥିଲେ ନା ନାହିଁ କି ସରକାରକୁ ଆସିଲା ମାନେ ସେମାନେ 33% ରିଜର୍ଭେସନ ମହିଳାମାନଙ୍କୁ ଦେବେ ନା ନାହିଁ। ଯଦି କହିନଥିଲେ ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଆମ ପାଖରେ ଯୋଉ ତଥ୍ୟ ପ୍ରମାଣ ଅଛି, ଭାରତୀୟ ଜନତା ପାର୍ଟି କହିଥିଲା କି ଆମେ ସରକାରକୁ ଆସିଲେ 33% ମହିଳାମାନଙ୍କୁ ରିଜର୍ଭେସନ ଦେବୁ। ଦେଲେ କି? ସଂଖ୍ୟାଗରିଷ୍ଠତା ଥିଲା ପରେ ମଧ୍ୟ ଦେଲେ ନାହିଁ। ଅପରପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ରେଜଲ୍ୟୁସନ ଆଣି ପାସ୍ ହେଇ ସର୍ବସମ୍ମତିରେ କାର୍ଯ୍ୟକାରୀ କରିବା ପାଇଁ 22ଟି ଆଞ୍ଚଳିକ ଏବଂ ରାଷ୍ଟ୍ରୀୟ ଦଳକୁ ଆମେ ପହଞ୍ଚିକିରି ଆବେଦନ କରିଥିଲୁ, ଅନୁରୋଧ କରିଥିଲୁ ଏବଂ ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକ ସେ ଅନୁରୋଧ ରକ୍ଷା କରିଥିଲେ। ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟତା ଦେଇ ଆସିଛି ଏବଂ ଯାହା ଆମେ କହୁ ସେଟା କାର୍ଯ୍ୟରେ କରିକି ଦେଖାଉ। କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀ ଅରୁଣ ସିଂ ସ୍ପଷ୍ଟ କରିବା ଦରକାର, ଯୋଉ ପ୍ରତିଶ୍ରୁତି ସେମାନେ 2014ରେ ଦେଇଥିଲେ ମହିଳାଙ୍କ 33% ରିଜର୍ଭେସନରେ, ସେ ପ୍ରତିଶ୍ରୁତି କାହିଁକି ପାଳନ କରିପାରିଲେ ନାହିଁ? କାହିଁକି ମହିଳା ବିରୋଧୀ ଏ ପ୍ରକାର ଚିନ୍ତାଧାରା ନେଲା ଭାରତୀୟ ଜନତା ପାର୍ଟି? ତାର ଉତ୍ତର ଯଦି ଦେଇପାରୁନି ଆଜି ଭାରତୀୟ ଜନତା ପାର୍ଟି, ଏହା ଲଜ୍ଜାର ବିଷୟ।
ସାର୍, ମହିଳାଙ୍କୁ ଏଥର ଟିକଟ ବଣ୍ଟନରେ ବିଜେଡି ଗୁରୁତ୍ୱ ଦେବ?
ପ୍ରତ୍ୟେକଟି ବର୍ଗକୁ ବିଜୁ ଜନତା ଦଳ ସବୁବେଳେ ଅଗ୍ରାଧିକାର ଦେଇ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନିଷ୍ପତ୍ତି ନିଅନ୍ତି ବିଜୁ ଜନତା ଦଳର କିଏ ଟିକେଟ ପାଇବେ ଏବଂ ଗୋଟିଏ ମାତ୍ର ଚିନ୍ତାଧାରା ଥାଏ ଯେ ଓଡ଼ିଶାର ବିକାଶକୁ କି ପ୍ରକାର ଭାବରେ ତ୍ୱରାନ୍ୱିତ କରାଯାଇପାରିବ। ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇ ନିଷ୍ପତ୍ତିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କରି ଆସିଛନ୍ତି ଏବଂ କରିବେ।